ପରିଚୟ ଖୋଜୁଛି ମୃତଦେହ। 15 ବର୍ଷରେ ମିଳିନି 251 ମୃତଦେହର ପରିଚୟ। ସଫଳ ହେଉନି କି ପୋଷ୍ଟର ମରା ଅଭିଯାନ? ଅପରାଧ ଅଳିନ୍ଦରେ ଅଣନିଶ୍ୱାସୀ ପୋଲିସ। 2021 ଜୁଲାଇ 21 ତାରିଖ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରୁ ବାଲିରେ ପୋତି ହେବା ଅବସ୍ଥାରେ ମିଳିଥିଲା ଗଳିତ ମୃତଦେହ। ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ଘଟଣାସ୍ଥଳରେ 360 ଡିଗ୍ରୀ ରେକର୍ଡିଂ ସହ ଫରେନ୍ସିକ୍ ଟିମ୍ ଓ ପୋଲିସ ଟିମ୍ ଘଟଣାରେ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲେ। ସୁରାଗ ନ ପାଇବାରୁ ମୃତକର ଫଟୋ ସହିତ ବ୍ୟବହୃତ ପ୍ୟାଣ୍ଟ, ସାର୍ଟ, କୁଣ୍ଡଳ ଓ ଚପଲ ଆଦିର ଫଟୋ ନେଇ ସହର ସାରା ପୋଷ୍ଟର ମାରିଥିଲା ପୋଲିସ। ତେବେ ଘଟଣାକୁ ପାଖାପାଖି ବର୍ଷେ ବିତିବାକୁ ବସିଥିଲା ବେଳେ ଅପରାଧୀ ତ ଦୂରର କଥା, ମୃତକଙ୍କ ପରିଚୟ ମଧ୍ୟ ମିଳିନାହିଁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବିଗତ 15 ବର୍ଷ ମଧ୍ୟରେ ରାଜଧାନୀରୁ ଜବତ ହୋଇଥିବା ମୃତଦେହ ମଧ୍ୟରୁ 251 ଜଣଙ୍କ ପତ୍ତା ମିଳୁନି। ଯାଆଁଳା ଫାଣ୍ଡି ପରିସରରୁ ଏକ ବନ୍ଦ କାର ମଧ୍ୟରୁ ମିଳିଥିଲା ମହିଳାଙ୍କ ନର କଙ୍କାଳ। ଏହି ଘଟଣାରେ ତତ୍କାଳୀନ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତଥାପି ମୃତକଙ୍କ ପରିଚୟ ଖୋଜିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ସେହି ବର୍ଷ ଫେବୃଆରୀ ମାସରେ ଅନ୍ଧାରୁଆ ଦାସପୁର ଠାରେ ଏକ ମୁଣ୍ଡବିହୀନ ଶବ ମିଳିବା ପରେ ପୋଷ୍ଟର ମାରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।